ହାତୀ ଆକ୍ରମଣରେ ଜଣେ ଗୁରୁତର। ହାତୀମାନଙ୍କ ଉପଦ୍ରବ ବଢ଼ିବାକୁ ଲାଗୁଥିବା ବେଳେ ଏହାକୁ ରୋକିବାକୁ ସ୍ଥାନୀୟ ବନ ବିଭାଗ କେତେ ସଚେତନ ତାହା ନେଇ ପ୍ରଶ୍ନ ଉଠୁଛି। ହାତୀମାନଙ୍କ ଆକ୍ରମଣ ପ୍ରତିଦିନ ବଢ଼ୁଥିବା ବେଳେ ଏପରି ଆଉ ଏକ ଅଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଲଟା ବାଉଁଶିଆ ଗ୍ରାମରେ। ଉକ୍ତ ଗ୍ରାମର ଅଧିବାସୀ ବରୁଣ ସ୍ୱାଇଁ, ବୟସ 44 ନାମକ ଜଣେ ବ୍ୟକ୍ତି ସବୁଦିନ ପରି ଆଜି ମଧ୍ୟ ନିଜର ଫସଲ ଜଗିବା ପାଇଁ ନିଜ ଘର ନିକଟରେ ଥିବା ଶାଗ ବିଲକୁ ଯାଇଥିଲେ। ତେବେ ଯାଇଥିବା ବେଳେ ଦୁର୍ଭାଗ୍ୟବଶତଃ ହାତୀ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ଅତର୍କିତ ଭାବେ ହାତୀ ତାଙ୍କୁ ଆକ୍ରମଣ କରିବା ସହ ତାଙ୍କୁ ନିଜର ଶୁଣ୍ଢ ଦ୍ୱାରା ଫୋପାଡ଼ି ଦେଇଥିଲା। ଫଳରେ ତାଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ତାଙ୍କ ଅଣ୍ଟାରେ ଗଭୀର ଆଘାତ ଲାଗିବା ଦ୍ୱାରା ଘଟଣାସ୍ଥଳରେ ପଡ଼ି ଛଟପଟ ହେବାକୁ ଲାଗିଲେ। ଉକ୍ତ ଘଟଣା ପରେ ସ୍ଥାନୀୟ ବାସିନ୍ଦା ସେଠାରେ ପହଞ୍ଚି ହାତୀ ଘଉଡ଼ାଇ ଦେବା ସହ ବନ ବିଭାଗକୁ ଜଣାଇଥିଲେ ଏବଂ ବନ ବିଭାଗ ଆସି ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସକୁ ଡାକି ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କ ନିରାପତ୍ତା ପାଇଁ ନା ଅଛି ସୋଲାର କରେଣ୍ଟ, ନା ଖୋଳାଯାଇଛି ହାତୀମାନଙ୍କ ପାଇଁ ଟ୍ରେଞ୍ଚ। ତେବେ ବନ ବିଭାଗ ଏପରି ନିଷ୍କ୍ରିୟତା ପାଇଁ ଜନସାଧାରଣ ଭିତରେ ଅସନ୍ତୋଷ ଦେଖାଯାଉଥିବା ବେଳେ ପ୍ରଶାସନ ଏଥିପ୍ରତି କେବେ ଧ୍ୟାନ ଦେଉଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଦେବବ୍ରତ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।